ଟ୍ୱିଟର ପରେ ଆର୍ଟିକିଲକୁ ନେଇ ବିଜେଡିରେ କମ୍ପନ। ବିଜେଡି ଆତ୍ମସମୀକ୍ଷାର ସମୟ ସମ୍ପର୍କିତ ସ୍ତମ୍ଭ ଲେଖି ରାଜ୍ୟ ରାଜନୀତିରେ ଚର୍ଚ୍ଚା ସୃଷ୍ଟି କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ତେବେ 1997ରେ ଉଠିଥିବା ଦୁର୍ନୀତି, ଅପରାଧ, ରାଜନୈତିକ ଶରଣ ପ୍ରଦାନ ଭଳି ଅଭିଯୋଗ ଗତ 3 ବର୍ଷରେ ପୁଣି ଉଠିଛି ବୋଲି ବୈଜୟନ୍ତ ତାଙ୍କ ସ୍ତମ୍ଭରେ ଉଲ୍ଲେଖ କରିଛନ୍ତି। ତା ସହ ସାମ୍ପ୍ରତିକ ସ୍ଥିତିରେ ବିଜେଡି ଯେଭଳି ଚାଲିଛି, ଦଳ ଯଦି ଗୁରୁତ୍ୱ ନ ଦେବ ଆଗାମୀ ଦିନରେ ଚ୍ୟାଲେଞ୍ଜ ସୃଷ୍ଟି ହେବ ବୋଲି ବୈଜୟନ୍ତ ଲେଖିଛନ୍ତି। ସେପଟେ ଦଳୀୟ ଫୋରମ ବାହାରେ କିଛି କହିଲେ ତାହା ଦଳର ଅନୁଶାସନ ବାହାରେ ବୋଲି ଦଳ ପକ୍ଷରୁ କୁହାଯାଇଛି।
ସାଂସଦ ବୈଜୟନ୍ତ ପଣ୍ଡା ଲେଖିଥିବା ଏହି ସ୍ତମ୍ଭକୁ ନେଇ ରାଜ୍ୟ ରାଜନୀତିରେ ଝଡ଼। ଗତକାଲି ଦଳର ଦୁଇ ହେଭିୱେଟ୍ ସାଂସଦଙ୍କ ଟ୍ୱିଟ୍କୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ଆଜି ବୈଜୟନ୍ତ ଲେଖିଥିବା ସ୍ତମ୍ଭକୁ ନେଇ ସୃଷ୍ଟି ହୋଇଛି ଗୁଞ୍ଜରଣ। ସ୍ତମ୍ଭରେ ବୈଜୟନ୍ତ ଉଲ୍ଲେଖ କରିଛନ୍ତି ଯେ 1997 ମସିହାରେ ଉଠିଥିବା ବ୍ୟାପକ ଦୁର୍ନୀତି, ଜଘନ୍ୟ ଅପରାଧୀଙ୍କୁ ରାଜନୈତିକ ଶରଣ ପ୍ରଦାନ ଭଳି ଅଭିଯୋଗ ଗତ 3 ବର୍ଷ ମଧ୍ୟରେ ପୁଣି ଉଠିଛି। କେବଳ ସରକାର ନୁହେଁ, ଦଳ ମଧ୍ୟ ପ୍ରଶାସକଙ୍କ ଦ୍ୱାରା ପରିଚାଳିତ ହେଉଥିବା ଅଭିଯୋଗ ହେଉଛି। ଦଳକୁ ଆଗକୁ ବଢ଼ାଇବା ଦିଗରେ ସଂଘର୍ଷ କରୁଥିବା ଓ ନିରପେକ୍ଷ ମତ ପୋଷଣ କରିଥିବା ଅନେକ ନେତା ଏବେ ପଦପଦବୀରେ ଆଉ ନାହାନ୍ତି। ଦଳ ବିରୋଧରେ କାମ କରିଥିବା କିଛି ସୁବିଧାବାଦୀ ବ୍ୟକ୍ତିଙ୍କୁ ଏହି ସୁଯୋଗ ମିଳିଛି ବୋଲି ଆର୍ଟିକିଲରେ ଉଲ୍ଲେଖ ରହିଛି। ତେବେ ବୈଜୟନ୍ତଙ୍କ ଏହି ଲେଖାକୁ ନେଇ ବିଜେଡିରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ଦଳ ଭିତରେ କିଛି ଅସୁବିଧା ଥିଲେ ତାହା ଦଳୀୟ ଫୋରମରେ କହିବା ଉଚିତ ବୋଲି ବିଜେଡି ମୁଖପାତ୍ର କହିଛନ୍ତି।
ଯଦି ହେଇଛି ବୋଲି ବୈଜୟନ୍ତ ବାବୁ ଜାଣିଛନ୍ତି, ସେଠି ନ କହିକରି ଦଳର ବୈଠକ ଡକେଇକରି କିମ୍ବା ମୁଖ୍ୟମନ୍ତ୍ରୀ ଭେଟି କହିଲେ ଟିକେ ସୁବିଧା ହୁଅନ୍ତା। ବାହାରେ କହିଲେ ଯେ ନିଆଁରେ ଘିଅ ଢାଳିଲା ଭଳି କଥା ହେଉଛି। କିଛି ନ କରି କେବଳ ପ୍ରଚାର ଡିଣ୍ଡିମ ପିଟୁଥିବା ଭାରତୀୟ ଜନତା ପାର୍ଟି ଏବଂ ସେ ସରକାରକୁ ଏଇଟା ସୁହାଉଛି।
ଲେଖିଛନ୍ତି, ଯେଉଁ ପରାମର୍ଶ ଦେଇଛନ୍ତି ସେ ଆର୍ଟିକଲରେ, ସେଟା ମୁଁ ମୋ ମତରେ ଯଦି ଦଳୀୟ ଫୋରମରେ ଆଲୋଚନା କରାଯାଇଥିଲେ ଭଲ ହେଇଥାନ୍ତା, ବା ଦଳୀୟ ସଭାପତିଙ୍କୁ ଲିଖିତ ଆକାର ହେଉ ବା ବ୍ୟକ୍ତିଗତ ଭାବରେ ମଧ୍ୟ ଭେଟିଥିଲେ କହିଥିଲେ ଭଲ ହେଇଥାନ୍ତା। ନିଶ୍ଚିତ ଭାବେ ତାମାନେ ଆପଣ ଦଳ ଫୋରମ ବାହାରେ ଏ କଥା, ଦଳୀୟ କଥା ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଦଳ ଅନୁଶାସନ ଭିତରେ ଯିବ ନାହିଁ। ତେଣୁକରି ଇଏ ଜିନିଷଟା ନିଶ୍ଚିତ ଭାବରେ ଦଳ ତାକୁ ଅନୁଧ୍ୟାନ କରିବ, ଦଳ ସଭାପତି ନିଶ୍ଚିତ ଭାବରେ ଏହାକୁ ଅନୁଧ୍ୟାନ କରିବେ।
ବିଜେଡି ଭିତରେ ବୈଜୟନ୍ତଙ୍କ ଲେଖାର ଜୋରଦାର ଚର୍ଚ୍ଚା ହେବା ପରେ ସେ କଣ ପାଇଁ ସ୍ତମ୍ଭ ଲେଖିଛନ୍ତି ସେ ନେଇ ସ୍ପଷ୍ଟ କରିଛନ୍ତି ବୈଜୟନ୍ତ। ଦଳ ସଭାପତି ଯାହା କହିଥିଲେ ସେହି ଅନୁସାରେ ସାଧୁତାର ସହ ଅନୁଶୀଳନ କରିଛି। ମୁଁ ସର୍ବଦା ଦଳର ନୈତିକତା ରକ୍ଷା କରିବାକୁ ଚାହୁଁଛି। ଦଳ ପୂର୍ବ ଭଳି ଶକ୍ତିଶାଳୀ ହେଉ, ସଭାପତି ପୂର୍ବ ଭଳି ଦୃଢ଼ ପଦକ୍ଷେପ ନିଅନ୍ତୁ ବୋଲି ବୈଜୟନ୍ତ ଉଲ୍ଲେଖ କରିଛନ୍ତି। ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ହେଉଛି ତାକୁ ସେ ଖଣ୍ଡନ କରିଛନ୍ତି। ଏନେଇ ମଧ୍ୟ ସେ ଟ୍ୱିଟ୍ କରିଛନ୍ତି। ସେପଟେ ଦକ୍ଷ ନୂଆ ନେତୃତ୍ୱ ଯୋଗୁଁ କେତେକ ରାଜନୈତିକ ଦଳ ପ୍ରଭାବ ବିସ୍ତାର କରିବାରେ ସଫଳ ହେଉଛନ୍ତି ବୋଲି ବୈଜୟନ୍ତ ନିଜ ସ୍ତମ୍ଭରେ ଲେଖିଥିବା ବେଳେ ବିଜେପି ଜବାବରେ ଟ୍ୱିଟ୍ କରିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱକୁ ଡର। ବିଜେପି ଓ କଂଗ୍ରେସ ନେତାମାନେ ବି ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ଯେଉଁ କଥାଟାକୁ ଆମେ କହି ଆସୁଥିଲୁ 2009 ମସିହାରୁ କି କେଉଁ ପ୍ରକାର ଗୁଣ୍ଡା ରାଜ, କେଉଁ ପ୍ରକାର ପ୍ରଶାସନକୁ ଧରିକରି ଏଇଠି ଶାସନ କରାଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା, ସେଇ କଥା ବର୍ତ୍ତମାନ ପଦାକୁ ଖୋଲାଖୋଲି ହିସାବରେ ଆସିବା ଆରମ୍ଭ ହେଲାଣି। ତାଙ୍କ ଦଳ ଭିତରେ ବିଦ୍ରୋହ ଆରମ୍ଭ ହେଲାଣି।
ନିଶ୍ଚିତ ଭାବରେ ଗ୍ରାମାଞ୍ଚଳଠୁ ଆରମ୍ଭ କରି ପଲ୍ଲୀଠୁ କ୍ୟାପିଟାଲ ପର୍ଯ୍ୟନ୍ତ, ସଚିବାଳୟ ପର୍ଯ୍ୟନ୍ତ ଦୁର୍ନୀତି ଭର୍ତ୍ତି ହେଇଯାଇଛି, ଅନ୍ୟାୟ ଅନୀତି ହେଇଛି। କିନ୍ତୁ ଏ ପରିପ୍ରେକ୍ଷୀରେ ଏଇଟା ସ୍ପଷ୍ଟ ହେଉଛି ଯେ ବିଜୁ ଜନତା ଦଳ ଭିତରେ ନିଶ୍ଚିତ ଭାବରେ ଫାଟ ସୃଷ୍ଟି ହେଲାଣି।
ପ୍ରଥମେ ଟ୍ୱିଟର ୱାର, ପୁଣି ଆଜି ସ୍ତମ୍ଭର ଲେଖାକୁ ନେଇ ଆରୋପ ପ୍ରତ୍ୟାରୋପ। ଏହା ସୂଚାଉଛି ବିଜେଡିରେ ସବୁକିଛି ଠିକ୍ ଚାଲିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ସନ୍ତୋଷ ଭବାନୀଙ୍କ ସହ ଥବିର ସାମଲ, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।